ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଆସନ୍ତା 14 ତାରିଖରେ ଶ୍ରୀଜୀଉଙ୍କ ପଦ୍ମବେଶ। ଫେବୃଆରୀ 13 ତାରିଖ ଶନିବାର ରାତ୍ରିରେ ଶ୍ରୀଜୀଉଙ୍କର ପଦ୍ମବେଶ ହେବ। ତେବେ ବଡ଼ସିଂହାର ବେଶରେ ହିଁ ପ୍ରଭୁଙ୍କ ପଦ୍ମବେଶ କରାଯିବ। ତା ପରଦିନ ଫେବୃଆରୀ 14 ରବିବାର ମଙ୍ଗଳ ଆରତୀ ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କ ପଦ୍ମବେଶ ଦର୍ଶନ କରିପାରିବେ କି ନାହିଁ ଚିନ୍ତାରେ ପଡ଼ିଯାଇଛନ୍ତି ଭକ୍ତମାନେ। କାରଣ ମହାମାରୀ କଟକଣା ପାଇଁ ଦୀର୍ଘ ଦିନରୁ ବନ୍ଦ ଥିବା ଶ୍ରୀମନ୍ଦିର ଏବେ ଖୋଲା ଥିବା ବେଳେ ପ୍ରତି ରବିବାର ଦିନ ଭକ୍ତମାନେ ଜଗା ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେଣୁ ଆସନ୍ତା ରବିବାର ଦର୍ଶନ ବନ୍ଦ କଟକଣାକୁ ସାମାନ୍ୟ କୋହଳ କରାଯିବାକୁ ବିଚାର ବିମର୍ଶ ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 2, 2019-20 ଶିକ୍ଷାବର୍ଷର ସବୁ ନବମ ଛାତ୍ରଛାତ୍ରୀ ଦେବେ ମାଟ୍ରିକ ପରୀକ୍ଷା। 2019-20 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଚଳିତ ବର୍ଷ ମେ ମାସରେ ହେବାକୁ ଥିବା ମାଟ୍ରିକ ପରୀକ୍ଷା ଦେଇପାରିବେ। ତେବେ ସେହିପରି ସମାନ ବ୍ୟବସ୍ଥା ଯୁକ୍ତ 2 ପ୍ରଥମ ବର୍ଷ ପିଲାଙ୍କ ପାଇଁ ବି ଲାଗୁ ହେବ। ତେବେ ନେଇ ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କେବଳ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପ୍ରଯୁଜ୍ୟ ହେବ ଏବଂ ଦୀର୍ଘ 10 ମାସ ଧରି ବନ୍ଦ ରହିବା ପରେ ସରକାରଙ୍କ ସମସ୍ତ ମହାମାରୀ ଗାଇଡ଼ଲାଇନକୁ ମାନି ରାଜ୍ୟରେ ସ୍କୁଲ ଓ କଲେଜ ଖୋଲିଛି ଏବଂ ତା ସହିତ ଆସନ୍ତା ମେ ମାସରେ ଦଶମ ଶ୍ରେଣୀ ପରୀକ୍ଷା କରାଯିବା ନିମନ୍ତେ ସମୟ ଧାର୍ଯ୍ୟ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ମାନସିକ ଚାପ ଏବଂ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଦରକାର ପଡ଼ିଲେ ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଅନୁସାରେ ସେମାନଙ୍କୁ ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର କ୍ଲାସ୍ ମଧ୍ୟ ଦିଆଯିବ। ନମ୍ବର 3, IT କ୍ଷେତ୍ରରେ 10 ଲକ୍ଷ ନିଯୁକ୍ତି ଆଣିବାକୁ ଯାଉଛନ୍ତି ଏହି ରାଜ୍ୟ ସରକାର। କର୍ଣ୍ଣାଟକ ଡିଜିଟାଲ ଅର୍ଥନୀତି ମିଶନ କେଡିଇଏମ୍ 2025 ସୁଦ୍ଧା ରାଜ୍ୟର 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ ଏବଂ ଏହି ଚାକିରିଗୁଡ଼ିକ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ହେବ ଏବଂ ଏନେଇ ମଙ୍ଗଳବାର ଦିନ କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡକ୍ଟର ସିଏନ୍ ଅଶ୍ୱତ୍ଥ ନାରାୟଣ ଏହି ସୂଚନା ଦେଇ କହିଛନ୍ତି। ତେବେ ଇଲେକ୍ଟ୍ରୋନିକ୍ସ ଏବଂ ଆଇଟିବିପି ପୋର୍ଟଫୋଲିଓରେ ନାରାୟଣ କହିଛନ୍ତି ଯେ 2025 ସୁଦ୍ଧା କେଡିଇଏମ୍ 10 ଲକ୍ଷ ନିଯୁକ୍ତି ସୃଷ୍ଟି କରିବ, ଯାହା କର୍ଣ୍ଣାଟକକୁ IT ରପ୍ତାନୀରେ 150 ବିଲିୟନ ଡଲାରରେ ପହଞ୍ଚିବାର ସାହାଯ୍ୟ କରିବ ଏବଂ କର୍ଣ୍ଣାଟକ ଡିଜିଟାଲ ଅର୍ଥନୀତି ମିଶନ କାର୍ଯ୍ୟରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ନମ୍ବର 4, ରାଜ୍ୟରେ ପୁଣି ବଢ଼ିଲା ମାଟ୍ରିକ ଛାତ୍ରଛାତ୍ରୀଙ୍କ ପାଇଁ ଫର୍ମ ପୂରଣ ଅବଧି। ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଜାରି ରହିଥିବା ବେଳେ ଏହାର ଅବଧି ଆଉ 2 ଦିନ ବଢ଼ାଇ ଦିଆଯାଇଛି। ତେବେ ଅର୍ଥାତ୍ 12 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ପିଲାମାନେ ଫର୍ମ ପୂରଣ କରିପାରିବେ ଏବଂ ପିଲାମାନେ ଯଦି ପରୀକ୍ଷା ଫର୍ମ ପୂରଣ କରିପାରିନଥିବେ, ତେବେ ଅନୁଷ୍ଠାନ ମୁଖ୍ୟ ଚାହିଁଲେ ସେମାନଙ୍କ ଫର୍ମ ପୂରଣ କରିପାରିବେ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ସୂଚନାଯୋଗ୍ୟ ଯେ ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଥିଲା। ତେବେ 2019-20 ଶିକ୍ଷାବର୍ଷ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀ 2021 ମେ ମାସରେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ସାର୍ଟିଫିକେଟ୍ ପରୀକ୍ଷା ଦେଇପାରିବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ନମ୍ବର 5, ଚୂଡ଼ାନ୍ତ ହେଲା ରାଜ୍ୟ ବଜେଟ୍ର ଇ ରୂପରେଖ। କ୍ୟାବିନେଟ୍ ବୈଠକରେ 1,70,000 କୋଟି ଟଙ୍କାର ବଜେଟ୍ ଚିଠାକୁ ଅନୁମୋଦନ। ଆସନ୍ତା ଫେବୃଆରୀ 22ରେ ରାଜ୍ୟ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ତେବେ ଏନେଇ ରାଜ୍ୟର ରୂପରେଖ ଚୂଡ଼ାନ୍ତ ହୋଇଛି। ତେବେ ଗତକାଲି ରାଜ୍ୟ କ୍ୟାବିନେଟ୍ ବୈଠକରେ 1,70,000 କୋଟି ଟଙ୍କାର ବଜେଟ୍ ଚିଠାକୁ ଅନୁମୋଦନ କରାଯାଇଛି ଏବଂ ରାଜ୍ୟରେ ପୂର୍ବ ବର୍ଷ ଅପେକ୍ଷା ଚଳିତ ଆର୍ଥିକ ବର୍ଷ ବଜେଟ୍ ଅପେକ୍ଷାକୃତ ଭାବରେ ଅଧିକ ହେବାକୁ ଯାଉଛି, ଯାହା ରାଜ୍ୟ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ନମ୍ବର 6, ରାଜ୍ୟରେ ପୁଣି ବଢ଼ିଲା ତେଲ ଦର। ଦିନକୁ ଦିନ ମହଙ୍ଗା ହୋଇ ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର, ଯାହା ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପକାଉଛି। ଆଜି ପେଟ୍ରୋଲ ଏବଂ ଡିଜେଲ ଦର କାଲି ତୁଳନାରେ ପାଖାପାଖି ସମାନ ରହିଛି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 88 ଟଙ୍କା 29 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 84 ଟଙ୍କା 69 ପଇସା ହୋଇଛି। ତେବେ ଆପଣ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏହି ନିଜ ସହରର କୋଡ଼୍ ଲେଖି 9224992249 ନମ୍ବରକୁ SMS ପଠାଇବାକୁ ପଡ଼ିବ ଏବଂ ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ।
ନମ୍ବର 7,
ବିନା ଡ୍ରାଇଭିଂ ଟେଷ୍ଟରେ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦଲିଲ, ଯାହାକି ଆପଣଙ୍କୁ ଦେଶର ଆପଣଙ୍କ ଗାଡ଼ି ଚଲାଇବା ପାଇଁ ଆଇନଗତ ଭାବେ ସ୍ୱାଧୀନତା ଦେଇଥାଏ। ତେବେ ଡକ୍ୟୁମେଣ୍ଟ ମଧ୍ୟ ଆପଣଙ୍କର ପରିଚୟ ପ୍ରମାଣ ଏବଂ ଠିକଣା ପରିଚୟର ଡକ୍ୟୁମେଣ୍ଟ ଭାବରେ କାର୍ଯ୍ୟ କରିଥାଏ। ଏହି ଲାଇସେନ୍ସ ପାଇବା ପାଇଁ ଆପଣଙ୍କୁ ଅନେକ କଷ୍ଟଦାୟକ ପ୍ରକ୍ରିୟା ଦେଇ ଯିବାକୁ ହୋଇଥାଏ। ତେବେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ସମସ୍ତଙ୍କୁ ଏକ ପରୀକ୍ଷା ଦେବାକୁ ଜରୁରୀ ଏବଂ ଯଦି ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତେବେ ସେହି ବ୍ୟକ୍ତି ସରକାରୀ ଲାଇସେନ୍ସ ପାଇଥାନ୍ତି। କିନ୍ତୁ ଏବେ ସେହି ନିୟମ କୋହଳ କରି ବିନା ଡ୍ରାଇଭିଂ ଟେଷ୍ଟରେ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ।
ନମ୍ବର 8,
ଆସନ୍ତା 24 ଘଣ୍ଟା ପରେ ଶୀତ କମିବ। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା କମିବା ଯୋଗୁଁ ଶୀତ ଲହରୀ ଲାଗି ରହିଥିଲା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହି ସମୟରେ କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ଶୀତ ଲହରୀ ଲାଗି ରହିବ ଏବଂ ଉପରୋକ୍ତ ଜିଲ୍ଲାଗୁଡ଼ିକ ପାଇଁ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ରାଜ୍ୟରେ ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇପାରେ ଏବଂ ପ୍ରାୟ 3ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଏହି ସମୟରେ ଶୀତ ପ୍ରକୋପ କମିବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ନମ୍ବର 9,
ଦେଶରେ ସ୍ଥାପିତ ହେବ 420 ଇ ହସ୍ପିଟାଲ। ଦେଶରେ ଡିଜିଟାଲ ଇଣ୍ଡିଆ ପ୍ରୟାସ ଅନ୍ତର୍ଗତ 420 ଇ ହସ୍ପିଟାଲ ସ୍ଥାପନ କରାଯିବ। ତେବେ କେନ୍ଦ୍ର ସରକାରଙ୍କ ଯୋଜନା ମାଧ୍ୟମରେ ଏହି ପରିଚାଳିତ ହେବ ବୋଲି ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ ବୁଧବାର ଦିନ ପ୍ରକାଶ କରିଛନ୍ତି ଏବଂ ଏହାଦ୍ୱାରା ରୋଗୀଙ୍କ ବହୁ ସମସ୍ୟା ଘରେ ବସି ସମାଧାନ ହୋଇପାରିବ। ତେବେ ସ୍ୱାସ୍ଥ୍ୟ ସେବା ମଧ୍ୟ ଏହା ଯୋଗୁଁ ଅଧିକ ସହଜ ହୋଇପାରିବ ବୋଲି ସେ କହିଛନ୍ତି ଏବଂ ସେମାନଙ୍କୁ ଏଥିପାଇଁ ହସ୍ପିଟାଲରେ ଆଉ ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରିବାକୁ ପଡ଼ିବ ନାହିଁ। ତେବେ 2015 ସେପ୍ଟେମ୍ବର ଠାରୁ ଇତିମଧ୍ୟରେ ଏ କ୍ଷେତ୍ରରେ 18.37 କୋଟି ଟଙ୍କାର କାରବାର ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଡାକ୍ତର ସିଧାସଳଖ ରୋଗୀଙ୍କ ସହିତ ଡିଜିଟାଲ ପ୍ଲାଟଫର୍ମରେ ଯୋଡ଼ି ହୋଇପାରୁଥିବା ସେ କହିଛନ୍ତି।
ନମ୍ବର 10,
ଓଡ଼ିଶା ହେବ ପ୍ରଥମ ରାଜ୍ୟ, ଲଞ୍ଚ ହେଲା ଲର୍ଣ୍ଣିଂ ଲାଇସେନ୍ସର ମୋବାଇଲ ଆପ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟ ପରିବହନ ପ୍ରାଧିକରଣର କେତେକ ନାଗରିକ କେନ୍ଦ୍ର ସେବା ଆରମ୍ଭ କରିଥିବା ବେଳେ 5ଟି ପଦକ୍ଷେପ ଅନୁଯାୟୀ ରାଜ୍ୟର ପରିବହନ କାର୍ଯ୍ୟାଳୟ କାଗଜବିହୀନ ହୋଇ ନାଗରିକମାନଙ୍କୁ ଯେକୌଣସି ସ୍ଥାନରୁ ଅନଲାଇନରେ ସେବା ପାଇବାକୁ ସକ୍ଷମ ହୋଇପାରିବ ବୋଲି ସେ ଘୋଷଣା କରିଛନ୍ତି। ଏବଂ ଭର୍ଚୁଆଲ ମୋଡ୍ ଉପରେ ନୋଟିସ୍ ସେବାକୁ ଅନଲାଇନ୍ ଅନୁମତି ମିଳିଛି, ଯେଉଁଥିରେ ଯାନ ପଞ୍ଜୀକରଣ, ସାମଗ୍ରୀ ବାହନ ପାଇଁ ଅଟୋ ଅନୁମୋଦନ, ବସ୍ ପାଇଁ ସ୍ୱତନ୍ତ୍ର ଅନୁମତି, ଅନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତିର ଅନଲାଇନ୍ ଆବେଦନ, ପଞ୍ଜୀକରଣ, ନବୀକରଣ ଏବଂ ରାଜ୍ୟର ଯେକୌଣସି ଆରଟିଓରେ ମାଲିକାନା ସ୍ଥାନାନ୍ତର ଅନ୍ତର୍ଭୁକ୍ତ ଏବଂ ତା ସହିତ ମୋବାଇଲ ଆପ୍ ମାଧ୍ୟମରେ ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯାନବାହନ ସେବା ପାଇଁ ରାଜ୍ୟର ଯେକୌଣସି ପରିବହନ କାର୍ଯ୍ୟାଳୟ ବାଛିବା ସ୍ୱାଧୀନତା ହଜାର ହଜାର ଲୋକଙ୍କ ପାଇଁ ଏକ ପ୍ରକାର ସହଜ ହେବ ବୋଲି ସେ ଘୋଷଣା କରିଛନ୍ତି।
ନମ୍ବର 11,
ଏଣିକି ସପ୍ତାହରେ 3 ଦିନ ଦରମା ସହିତ ଛୁଟି ଦେବେ କମ୍ପାନୀ। କେନ୍ଦ୍ର ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟ ନୂଆ ଶ୍ରମ ଆଇନ ଆଣିବାକୁ ଯାଉଛି। ଏଥିପାଇଁ ଚିଠା ନିୟମ ପ୍ରସ୍ତୁତ କରାଯାଇଛି। ତେବେ ଚିଠା ନିୟମରେ ବ୍ୟବସ୍ଥା ଅନୁଯାୟୀ ଜଣେ ଶ୍ରମିକ ସପ୍ତାହରେ 4 ଦିନ କାମ କରିବ ଏବଂ 3 ଦିନ ଛୁଟି ପାଇବ। ତେବେ କାମ କରିବାର ଦିନ ସଂଖ୍ୟା ହ୍ରାସ ହେଲେ ମଧ୍ୟ କାମର ସମୟ ହ୍ରାସ ଘଟିବ ନାହିଁ। ତେବେ ଶ୍ରମିକମାନେ ଦିନକୁ 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିବେ। ଏବେ ଜଣେ ଶ୍ରମିକ ଦିନକୁ 8 ଘଣ୍ଟା ହିସାବରେ ସପ୍ତାହକୁ 48 ଘଣ୍ଟା କାମ କରୁଛି। ତେଣୁ ଦିନକୁ 12 ଘଣ୍ଟା ହିସାବରେ ସେ 48 ଘଣ୍ଟା କାମ କରିବ। ଏବଂ ଶ୍ରମ ସଚିବ ଅପୂର୍ବ ଚନ୍ଦ୍ର କହିଛନ୍ତି ଯେ ଚିଠା ଆଇନ ଅନୁଯାୟୀ କମ୍ପାନୀଗୁଡ଼ିକ ଶ୍ରମିକଙ୍କୁ ସପ୍ତାହରେ 3 ଦିନ ଦରମା ସହିତ ଛୁଟି ପ୍ରଦାନ କରିବେ। ଏଥିସହିତ ନୂଆ ଆଇନରେ ପ୍ରତ୍ୟେକ କର୍ମଚାରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟ ବୀମା ଅଧୀନରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ନମ୍ବର 12,
ପ୍ରତି ପଞ୍ଚାୟତରେ ବିଜୁ ପଞ୍ଚାୟତ ପାଠାଗାର ସ୍ଥାପିତ ହେବ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ମଙ୍ଗଳବାର ଦିନ ପିଭି ମାଧ୍ୟମରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରତି ବ୍ଲକରେ 100 ଦିନିଆ ଶ୍ରମ ଦିବସ ଉଦ୍ୟାନ କୃଷି, ଛତୁ ଚାଷ, ଜୀବନ ଏବଂ ଜୀବିକାର ସଶକ୍ତିକରଣ ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ ଏବଂ ପରିବେଶ ପରିଷ୍କାର ଏବଂ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଇ ଜିଲ୍ଲାପାଳ କହିଥିଲେ ଯେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମୁକ୍ତ ଯେପରି ହେବ ସେଥିପ୍ରତି ସମସ୍ତ ବିଡ଼ିଓମାନେ ନିଜର ପକ୍ଷ ରଖିବେ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଜିଲ୍ଲାର ସମସ୍ତ ଯେପରି ବିଶୁଦ୍ଧ ପାନୀୟ ଜଳ ପାଇପାରିବେ, 100% ପାଇଖାନା ବ୍ୟବହାର କରିବେ, ଜନଗହଳିପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳଗୁଡ଼ିକ ଯେପରି ସଫାସୁତୁରା ରହିବ ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ସମସ୍ତ ବିଡ଼ିଓକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 13,
ଆସନ୍ତା 15 ତାରିଖରୁ ସ୍ୱାଭାବିକ ହେବ ସବୁ ଅଦାଲତ। ପ୍ରାୟ 11 ମାସ ପରେ ହାଇକୋର୍ଟ ସମେତ ସମସ୍ତ ନିମ୍ନ ଅଦାଲତ ଏବଂ ଟ୍ରିବ୍ୟୁନାଲ ସ୍ୱାଭାବିକ ହେବାକୁ ଯାଉଛି ଏବଂ ଆସନ୍ତା 15 ତାରିଖ ସବୁ ଅଦାଲତରେ ସିଧାସଳଖ ଶୁଣାଣି ବା ଫିଜିକାଲ ହିୟରିଂ ଆରମ୍ଭ ହେବ ଏବଂ ସବୁ ନିମ୍ନ ଅଦାଲତ ଏବଂ ଟ୍ରିବ୍ୟୁନାଲ କିପରି ମହାମାରୀର ସମସ୍ତ ଗାଇଡ଼ଲାଇନକୁ ମାନି ମାମଲାର ଶୁଣାଣି ହେବ ସେ ନେଇ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଆଜି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର SOP ଜାରି କରାଯାଇଛି।
ଏବଂ ଅନ୍ୟପକ୍ଷରେ ହାଇକୋର୍ଟରେ ମଧ୍ୟ ଆସନ୍ତା 15 ତାରିଖରୁ ସିଧାସଳଖ ଶୁଣାଣି ହେବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଖୁବ୍ ଶୀଘ୍ର ଏସ୍ଓପି ଜାରି କରାଯିବ। ତେବେ ନିମ୍ନ ଅଦାଲତ ଏବଂ ଟ୍ରିବ୍ୟୁନାଲ ପାଇଁ ଜାରି ଏସ୍ଓପିରେ କୁହାଯାଇଛି ଯେ ଅଦାଲତରେ ମହକିଲ ଏବଂ ଜନସାଧାରଣଙ୍କ ପ୍ରବେଶ ନେଇ ପ୍ରତି ଜିଲ୍ଲା ଜଜ୍ କୋର୍ଟ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଆଧାରରେ ଆବଶ୍ୟକ ପଦକ୍ଷେପ ନେବେ।
ନମ୍ବର 14। କେନ୍ଦ୍ରର ବଡ଼ ଯୋଜନା, ଏଣିକି ବେକାର ଯୁବକ ଓ ଯୁବତୀଙ୍କୁ 3800 ଟଙ୍କା ଦେବ ଭତ୍ତା। ବେରୋଜଗାରିଆ ଯୁବକ ଏବଂ ଯୁବତୀଙ୍କୁ ମାସିକ 3800 ଟଙ୍କା ଭତ୍ତା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଦେଶରେ ବଢ଼ି ଚାଲିଥିବା ବେକାରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି, କିନ୍ତୁ ଏମିତି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ କୌଣସି ବେରୋଜଗାରିଆକୁ କେନ୍ଦ୍ର ମାସକୁ 3800 ଟଙ୍କା ଭତ୍ତା ଦେଉନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର।
ନମ୍ବର 15। ଏଣିକି ଚାଷୀଙ୍କୁ ନିଜ ଉତ୍ପାଦିତ ସାମଗ୍ରୀର ମିଳିବ ଉଚିତ ମୂଲ୍ୟ। ଚାଷୀଙ୍କୁ ନିଜ ଉତ୍ପାଦିତ ସାମଗ୍ରୀର ମିଳିବ ଉଚିତ ମୂଲ୍ୟ। ତେବେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଚାଷୀ ନିଜ ସାମଗ୍ରୀ ବିକ୍ରି କରିବାକୁ ବାଧ୍ୟ ହେବନି ଏବଂ ରାଜ୍ୟ ମଧ୍ୟରେ ସେ ଯେକୌଣସି ବଜାରରେ ନିଜ ସାମଗ୍ରୀ ବିକ୍ରି ପାରିବେ। ଏଥିରେ କୌଣସି ଆଇନଗତ ବାଧା ରହିବନି। ତେବେ ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ରୀୟ ଆଇନ ଢାଞ୍ଚାରେ ଅଧ୍ୟାଦେଶ ଜାରି କରିବେ। ଏହାକୁ ନେଇ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ତା ସହିତ ଏହାଛଡ଼ା ରାଜ୍ୟ ସରକାର କୃଷି ସାମଗ୍ରୀ ପାଇଁ ଏବେ ଧାର୍ଯ୍ୟ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଦ୍ୱିଗୁଣା କରିବାକୁ କେନ୍ଦ୍ର ସରକାର ଅନୁରୋଧ କରିବେ। ଏଭଳି 27ଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା।
ନମ୍ବର 16।
ହାଇକୋର୍ଟରେ ପହଞ୍ଚିଲା କୋଟିଆ ପ୍ରସଙ୍ଗ, ତୁରନ୍ତ ନିର୍ବାଚନ ବନ୍ଦ କରାଯିବାକୁ ଆବେଦନକାରୀଙ୍କ ନିବେଦନ। ହାଇକୋର୍ଟରେ ପହଞ୍ଚିଛି କୋଟିଆ ନିର୍ବାଚନ ପ୍ରସଙ୍ଗ। ତେବେ ବୁଧବାର ଦିନ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି ଏବଂ କୋଟିଆରେ ତୁରନ୍ତ ନିର୍ବାଚନ ବନ୍ଦ କରାଯିବା ପାଇଁ ଆନ୍ଧ୍ରକୁ ନିର୍ଦ୍ଦେଶ ଦେବା ସହ ସୀମା ସୁରକ୍ଷା ନେଇ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ପରିଷଦ କୋର୍ଟ ଅପିଲ କରିଛି। ଏବଂ ଓଡ଼ିଶାର ତିନିଟି ରାଜ୍ୟ ଗଞ୍ଜାମ, ଗଜପତି ଏବଂ କୋରାପୁଟର କିଛି ଅଞ୍ଚଳରେ ଆନ୍ଧ୍ର ନିଜର କହି ଜବରଦସ୍ତ ଏହି ତାପରେ ଅଧିକାର ଜାହିର କରିଛି। ତେଣୁ ସୀମା ସୁରକ୍ଷା ନେଇ ରାଜ୍ୟ ସରକାର ଚିନ୍ତା କରିବା ସହ କୋଟିଆ ପ୍ରସଙ୍ଗରେ ତୁରନ୍ତ କିଛି ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଭାରତ ବିକାଶ ପରିଷଦ ହାଇକୋର୍ଟକୁ ନିବେଦନ କରିଛନ୍ତି।
ନମ୍ବର 17।
ଏ ବର୍ଷ ହେବନି ଖଣ୍ଡଗିରି ମେଳା, କେବଳ ପୂଜାବିଧିକୁ ଅନୁମତି। ଏ ବର୍ଷ ହେବନି ଖଣ୍ଡଗିରି ମେଳା। ତେବେ ମହାମାରୀ କଟକଣା ଯୋଗୁଁ ଚଳିତ ବର୍ଷ ମେଳା ଆୟୋଜନ ଉପରେ ରୋକ ଲଗାଯାଇଛି। ତେବେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମଙ୍ଗଳବାର ଦିନ ମେଳା ହେବନି ବୋଲି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ନିଷ୍ପତ୍ତି ନେଇଛି। କେବଳ ପରମ୍ପରା ଅନୁଯାୟୀ ପୂଜାବିଧି କରିବାକୁ ବିଏମ୍ସି ଅନୁମତି ଦେଇଛି। ଏବଂ ବିଏମ୍ସିର ବିଜ୍ଞପ୍ତି ଅନୁଯାୟୀ ଚଳିତ ବର୍ଷ ଖଣ୍ଡଗିରିରେ କୌଣସି ଯାତ୍ରା, ପେଣ୍ଡାଲ କିମ୍ବା ମେଳା ପାଇଁ ଷ୍ଟଲ୍ ପଡ଼ିବ ନାହିଁ ଏବଂ ମେଳା ଆୟୋଜନ ହେଉଥିବା ସ୍ଥାନରେ ବର୍ତ୍ତମାନ ଜାତୀୟ ରାଜପଥ କାର୍ଯ୍ୟ ହେଉଥିବାରୁ ସେଠାରେ ଦୈନିକ 50,000ରୁ ଅଧିକ ଲୋକ ସମାଗମ ହେବାର ଆକଳନ କରାଯାଉଛି।
ନମ୍ବର 18।
ଦୀର୍ଘ 388 ଦିନ ପରେ ପଡ଼ିଆରେ ମ୍ୟାଚ୍ ଦେଖିବେ ଭାରତୀୟ କ୍ରିକେଟ ଫ୍ୟାନ୍। ଦୀର୍ଘ 380 ଦିନ ପରେ ଭାରତକୁ ଫେରିଲା ଅନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତେବେ ଶେଷ ଥର ପାଇଁ ମାର୍ଚ୍ଚ ମାସରେ ଭାରତରେ ଖେଳାଯାଉଥିବା ଭାରତ ଦକ୍ଷିଣ ଆଫ୍ରିକା ସିରିଜ୍ ମହାମାରୀ ଯୋଗୁଁ ଅଧାରୁ ବାତିଲ କରାଯାଇଥିଲା ଏବଂ ଭାରତ ପ୍ରିମିୟର ଲିଗ୍ ମଧ୍ୟ ମହାମାରୀ ପାଇଁ ଭାରତ ପରିବର୍ତ୍ତେ ୟୁଏଇରେ ଆୟୋଜିତ ହୋଇଥିଲା। ତେବେ ଚେନ୍ନାଇରେ ଚେପକ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ସିରିଜ୍ ପ୍ରଥମ ଟେଷ୍ଟ ବିନା ଦର୍ଶକରେ ଖେଳାଯାଇଥିଲା। ମାତ୍ର ଫେବୃଆରୀ 13 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି ସିରିଜର ଦ୍ୱିତୀୟ ଟେଷ୍ଟରେ ଷ୍ଟାଡିୟମ କ୍ଷମତାର 50% ଦର୍ଶକ ପଡ଼ିଆରେ ମ୍ୟାଚ୍ ଦେଖିପାରିବେ ବୋଲି ଉଭୟ ଭାରତୀୟ କ୍ରିକେଟ ବୋର୍ଡ ଏବଂ ତାମିଲନାଡୁ କ୍ରିକେଟ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 19।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ନୂଆ ବର୍ଷରେ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ଏଣିକି ରାସନ ସାଙ୍ଗକୁ ହିତାଧିକାରୀମାନଙ୍କୁ ମିଳିବ ନଗଦ ଟଙ୍କା ଏବଂ ପ୍ରତି ରାସନ କାର୍ଡ଼ଧାରୀଙ୍କୁ 2500 ଟଙ୍କା କ୍ୟାସ୍ ସହିତ ମିଳିବ ଅନ୍ୟାନ୍ୟ ରାସନ ସାମଗ୍ରୀ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କୁ ନଗଦ ଟଙ୍କା 2500 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, ଟଙ୍କା ସାଙ୍ଗକୁ ହିତାଧିକାରୀଙ୍କୁ ଚାଉଳ ସମେତ ଅନ୍ୟାନ୍ୟ ରାସନ ସାମଗ୍ରୀ ମଧ୍ୟ ଦିଆଯିବ। ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାସନ କାର୍ଡ଼ଧାରୀଙ୍କୁ ନଗଦ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ ଶନିବାର ଦିନ ଚାଉଳ ନେବା ପାଇଁ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଶସ୍ତାରେ ଚିନି ସହ 1 କିଲୋ ଚାଉଳ, ଚିନି, କିସମିସ, କାଜୁ, ଇଲାଚି ଏବଂ ଏକ କପଡ଼ା ବ୍ୟାଗ୍ ମଧ୍ୟ ମିଳିବ, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଟଙ୍କା ଏହି ଜାନୁଆରୀ 4ରୁ ସମସ୍ତଙ୍କୁ ମିଳିବାକୁ ଯାଉଛି।
ନମ୍ବର 20।
ଆସିଲା ପୁଣି ଝରାଫୁଲ ମୃତ୍ୟୁ ମାମଲାକୁ ନେଇ ଆଉ ଏକ ରୋଚକ ତଥ୍ୟ। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁ ଏବେ ବି ରହସ୍ୟ ଘେରରେ ଥିବାବେଳେ ଏବେ ମୃତ୍ୟୁ ରହସ୍ୟ ଉପରକୁ ପରଦା ଉଠିବାକୁ ଯାଉଛି। ତେବେ ଆଜି ଝରାଫୁଲଙ୍କ ଭିସେରା ରିପୋର୍ଟ ଯାଜପୁର ପୋଲିସର ହସ୍ତଗତ ହୋଇଛି। ଏହାପରେ ମୃତ୍ୟୁ ରହସ୍ୟ ଖୋଲିବା ନେଇ ସମ୍ଭାବନା ବଢ଼ିଛି। ତେବେ ଭିସେରା ରିପୋର୍ଟରେ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିଲେ ବି ଯାଜପୁର ପୋଲିସ ରିପୋର୍ଟ ଉପରେ ଅଧିକ ତନାଘନା କରିବାକୁ ସୂଚନା ମିଳିଛି। ଏବଂ ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର ହସ୍ତଗତ ହୋଇଥିଲା, ଯେଉଁଥିରେ ଶ୍ୱାସରୁଦ୍ଧ ହୋଇ ଝରାଫୁଲ ନାୟକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲେ ବି ଅଧିକ ତଦନ୍ତ ଓ ପୁରା ଘଟଣାର ଖୁଲାସା କରିବା ପାଇଁ ଝରାଫୁଲଙ୍କ ଭିସେରା ଟେଷ୍ଟ କରାଯାଇଥିଲା।
ପରବର୍ତ୍ତୀ ଖବର।
ଘରକୁ ଫେରିବେ ଚାଇନା ଜଳରେ ଫସି ରହିଥିବା 16 ଭାରତୀୟ ନାବିକ। ଦୀର୍ଘ 4 ମାସରୁ ଅଧିକ ସମୟ ଧରି ଚାଇନାର ଜଳରେ ଫସି ରହିଥିବା 16 ଜଣ ଭାରତୀୟ ନାବିକ ଫେବୃଆରୀ 14ରେ ନିଜ ଜାହାଜରୁ କ୍ରୁ ପରିବର୍ତ୍ତନ ପରେ ଘରକୁ ଫେରିବେ ବୋଲି ବନ୍ଦର ତଥା ପରିବହନ ମନ୍ତ୍ରୀ ମନସୁଖ ମାଣ୍ଡଭିଆ ବୁଧବାର ଦିନ କହିଛନ୍ତି। ତେବେ ଗତ ସପ୍ତାହରେ ଚୀନ କର୍ତ୍ତୃପକ୍ଷ ସେପ୍ଟେମ୍ବର 20ରୁ କାଫେଡିଆନ ବନ୍ଦର ନିକଟରେ ଥିବା ବାଣିଜ୍ୟିକ ଜାହାଜ ଏମ୍ଭି କ୍ରୁ ପରିବର୍ତ୍ତନ କରିବାକୁ ଅନୁମତି ଦେବାକୁ ଭାରତୀୟ ଅନୁରୋଧରେ ସହମତି ହୋଇଥିଲା।
ପରବର୍ତ୍ତୀ ଖବର।
ଏଣିକି ଜେଲ୍ରେ ଅନ୍ତେବାସୀଙ୍କୁ ଭେଟି ପାରିବେ ପରିବାର ଲୋକ। ଜେଲ୍ ଅନ୍ତେବାସୀ ଏବଂ ତାଙ୍କ ପରିବାର ଲୋକଙ୍କ ପାଇଁ ଖୁସି ଖବର। ତେବେ ଦୀର୍ଘ 10 ମାସ ପ୍ରତୀକ୍ଷାର ଅନ୍ତ ଘଟିବ ଏବଂ ସିଧାସଳଖ ମୁଲାକାତ ପାଇଁ ଜେଲ୍ ନିର୍ଦ୍ଦେଶାଳୟକୁ ରାଜ୍ୟ ସରକାର ଆଜି ଅନୁମତି ପ୍ରଦାନ କରିଛନ୍ତି। ତେବେ ଖୁବ୍ ଶୀଘ୍ର ଅଦାଲତ ମୁଲାକାତ ଆରମ୍ଭ ହେବ ବୋଲି ସୂଚନା ମିଳିଛି ଏବଂ ମହାମାରୀ ସଂକ୍ରମଣ ହାର କମୁଥିବା ବେଳେ ଟିକାକରଣ ଆରମ୍ଭ ହୋଇଥିବାରୁ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ତେବେ ସୂଚନା ମୁତାବକ, ମହାମାରୀ କଟକଣା ଲାଗୁ ହେବା ପରେ ଗତ ଏପ୍ରିଲ ମାସରେ ଇ ମୁଲାକାତ ଆରମ୍ଭ ହୋଇଥିଲା ଏବଂ ଭିଡ଼ିଓ କଲ୍ ମାଧ୍ୟମରେ ଏହି ମୁଲାକାତ ଚାଲିଥିଲା। ହେଲେ ଦୁର୍ବଳ ଇଣ୍ଟରନେଟ୍ ଯୋଗୁଁ ଏହା ମୁଲାକାତ ସଫଳ ହୋଇପାରିନଥିଲା ଏବଂ ମହାମାରୀ ସଂକ୍ରମଣ ବଢ଼ିବା ପରେ ଏହି ଇ ମୁଲାକାତ ବନ୍ଦ ହୋଇଯାଇଥିଲା। ଫଳରେ ଅନ୍ତେବାସୀ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା।
ପରବର୍ତ୍ତୀ ଖବର।
12,110 କୋଟି ଟଙ୍କାର ଚାଷୀ ଋଣ ଛାଡ଼ କରିବାକୁ ଘୋଷଣା। ରାଜ୍ୟ ସରକାର ଶୁକ୍ରବାର ଦିନ ମତଦାନ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ରାଜ୍ୟର ଚାଷୀଙ୍କ ପାଇଁ ସହାୟତା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏହା ଅଧୀନରେ ରାଜ୍ୟର ସମବାୟ ବ୍ୟାଙ୍କର ନିଆଯାଇଥିବା ଫସଲ ଋଣ ଛାଡ଼ କରାଯାଇଛି ଏବଂ ରାଜ୍ୟ ସରକାର କିମ୍ବା ତାମିଲନାଡୁ ସରକାର ସାରା ରାଜ୍ୟରେ ଚାଷୀଙ୍କ ଦ୍ୱାରା ନିଆଯାଉଥିବା ଋଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟର ସମବାୟ ବ୍ୟାଙ୍କରୁ କୃଷକମାନଙ୍କ ନେଇଥିବା ମୋଟ 12,110 କୋଟି ଟଙ୍କାର ଋଣ ଛାଡ଼ କରିବାକୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାଦ୍ୱାରା ସାରା ରାଜ୍ୟରେ 16.43 ଲକ୍ଷ ଚାଷୀ ଉପକୃତ ହେବେ।